ଉତ୍କଳୀୟ ପରମ୍ପରାରେ ଗୁରୁ ପରମ୍ପରା ହେଉଛି ସର୍ବଶ୍ରେଷ୍ଠ ପରମ୍ପରା। ତେଣୁ ଗୁରୁଙ୍କୁ କୁହାଯାଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ୍ରିତାପ ଦଗ୍ଧ ଜୀବକୁ ଯିଏ ମୁକ୍ତିର ପଥ ଦେଖାନ୍ତି, ସେ ହେଉଛନ୍ତି ଗୁରୁ। ଏମିତି ମହାନ ସନ୍ଥ ଶିରୋମଣି ବାବା ବୈକୁଣ୍ଠନାଥ ବିଶ୍ୱର କଲ୍ୟାଣ ପାଇଁ ସତ୍ୟସେବା ମଣ୍ଡଳ ଗଢ଼ିଥିଲେ। ସେଥିପାଇଁ ନିର୍ଜନ ପବିତ୍ର ଜୌଲକା ପାହାଡ଼ରେ ସାଧନା କରି ସେଥିରୁ ଯେଉଁ ଦିବ୍ୟ ଶକ୍ତି ପାଇଥିଲେ, ବିଶ୍ୱର କଲ୍ୟାଣ ପାଇଁ ବିନିଯୋଗ କରିଥିଲେ ବାବା। ଆଜି ସେଇ ମଣ୍ଡଳ ଗାଁ ଗାଁରେ ସମସ୍ତ ଆଶ୍ରିତମାନଙ୍କ ଘରେ ସତ୍ସଙ୍ଗ କରୁଛନ୍ତି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ରଣପୁର ପଞ୍ଚାୟତର ନରଣପୁର ଗାଁର ନୃସିଂହ ଭବନଠାରେ ନିର୍ମଳ ଧଳ ତତ୍ତ୍ୱାବଧାନରେ ସତ୍ସଙ୍ଗ ଆରମ୍ଭ ହୋଇଯାଇଛି। ଏହି ଧର୍ମସଭାରେ ଆଶ୍ରମର ମୁଖ୍ୟ ବାବାଜୀ ଚେତନାନନ୍ଦ ଦାସ, ବାବାଜୀ ବଳକାନନ୍ଦ ଦାସ, ବାବାଜୀ ସତ୍ୟାନନ୍ଦ ଦାସ ଏବଂ ବାବାଜୀ ଅମୃତାନନ୍ଦ ଦାସ ଉପସ୍ଥିତ ରହିବା ସମସ୍ତ ଗୁରୁ ଭାଇମାନଙ୍କୁ ଧର୍ମବାଣୀ ସହିତ ଗୁରୁଙ୍କର କଥା ହରିକଥା ପ୍ରବଚନ ମାଧ୍ୟମରେ ଶୁଣାଇଥିଲେ।
ଏଇଠି ଆମର ଆଜି ଗୁରୁ ପୂଜନ କାର୍ଯ୍ୟକ୍ରମ ହୋଇଥିଲା। ଏ ହେଉଛି ନୃସିଂହ ଭବନ, ଆମ ବିଞ୍ଝାରପୁର ନିକଟସ୍ଥ ନରଣପୁର ଗାଁ। ଆମର ଗୁରୁ ଭାଇ ହେଉଛନ୍ତି ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ଧଳ, ଯିଏ ଦିଲ୍ଲୀରେ ବେଶ ସୁନାମ ଅର୍ଜନ କରିଛନ୍ତି ଜଣେ ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ ବିଷୟରେ। ଆମର ସେଠିକାର ଦିଲ୍ଲୀରେ ଅଛି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଭାଗବତ ସନ୍ଧ୍ୟା, ତାର ସେ ଅଧ୍ୟକ୍ଷ ଅଛନ୍ତି। ତାଙ୍କର ଜନ୍ମସ୍ଥାନରେ ଆଜି ଗୁରୁଦେବଙ୍କର ପୂଜନ, ସାଧୁସନ୍ଥ ସମ୍ମିଳନୀ, ସତ୍ସଙ୍ଗ କାର୍ଯ୍ୟକ୍ରମ କରୁଥିଲେ।
ବାବା ବୈକୁଣ୍ଠନାଥଙ୍କ ସ୍ୱରଚିତ ଭଜନ ଗାଇବା ସହିତ ନାମ ସଂକୀର୍ତ୍ତନ କରି ସତ୍ସଙ୍ଗକୁ ଉଦଯାପନୀ କରିଥିଲେ।
ଆଜି ଏ କାର୍ଯ୍ୟକ୍ରମ ହେବାର ମୁଖ୍ୟ ଉଦ୍ଦେଶ୍ୟ, ଆମ ଗାଁ ନାଁ ନରଣପୁର, 14 ଘର ବିଶିଷ୍ଟ ଗ୍ରାମ, ଗୋଟେ ୱାର୍ଡ଼। ଆଉ ନରଣପୁରର ଚତୁଃପାର୍ଶ୍ୱରେ 5 କିଲୋମିଟର, 7 କିଲୋମିଟର ପର୍ଯ୍ୟନ୍ତ କିଛି ଗାଁ ନାହିଁ। 14 ଘର। ଏବେ ଏ ଗାଁର ରାସ୍ତା ହେଲା, ଆଗରୁ କିଛି ରାସ୍ତା ନଥିଲା। ପ୍ରଥମ ସନ୍ଥ ସମାଗମ, ଶ୍ରୀ ଗୁରୁଦେବଙ୍କର ପୂଜ୍ୟ ପୂଜନ ପ୍ରଥମ ଥର ନରଣପୁର ଗ୍ରାମରେ ହେଇଛି। ଆଉ ସମସ୍ତେ ଗ୍ରାମବାସୀମାନେ ଆସିଛନ୍ତି, ଏଇଟା ଗୋଟେ ବହୁତ ଆନନ୍ଦର କଥା।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।